ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତେବେ ଆଜି ସୋମବାର ଆଉ ଆଜି ମେ 1 ଲେବର ଡେ, ସେଥିପାଇଁ ହଜବେଣ୍ଡଙ୍କର ଆଜି ଅଫିସ୍ ଛୁଟି ଅଛି। କିନ୍ତୁ ଆମମାନଙ୍କ ପାଇଁ କିଛି ବି ଛୁଟି ନାହିଁ, ନା ଲେବର ଡେ ନା କୌଣସି ତ ଡେ ହିଁ ନାହିଁ। ଆଉ ଓମେନ୍ସ ଡେ ହଉ, ସବୁଥିରେ ଆମେ କାମ, ସକାଳୁ ଉଠ, ରୋଷେଇବାସ କାମ, ଛୁଆ କାମ, ସବୁ କାମ ହିଁ କାମ। ତ ଆମମାନଙ୍କର କେବେ ଛୁଟି ହିଁ ନାହିଁ। ତ ଦେଖାଯାଉ କେବେ ଆମକୁ ଛୁଟି ମିଳୁଛି। ତାପରେ ଆଜି ଏବେ ଟାଇମ୍ ପାଖାପାଖି 11ଟା 11:30 ହେବ। ଭାତ ଡାଲି ଖାଲି ବସେଇ ଦେଇଛି। ଗାଧେଇ ପାଧେଇ ଆସି ଠାକୁର ପୂଜା କରିକି ବ୍ଲଗିଂ ଷ୍ଟାର୍ଟ କରିଦେଲି। ତାପରେ କ'ଣ ସବୁ ରୋଷେଇ ହେବ ଆଜି, ଆଉ ମୁଁ କିଛି ରୋଷେଇ ଦେଖେଇବିନି ଆପଣମାନଙ୍କୁ, କାରଣ କିଛି ସ୍ପେଶାଲ୍ କିଛି ବନଉନି। ତ ଭାତ ଡାଲି, କଲରା ଆଳୁ ଭାଜିବି, ଆଉ ଲାଉ ଅଛି, ଲାଉର ସବଜି ଗୋଟେ କ'ଣ ବନେଇବି, ଆଉ ଚିପ୍ସ ଫିପ୍ସ କ'ଣ ଛାଣିଦେବି, ଏଇଆ ଭାବିକି କ'ଣ କରିବା ଦେଖାଯାଉ। ତେବେ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଆରମ୍ଭ କଲି। ତ ହଜବେଣ୍ଡ କାଲି ଆମକୁ ସଣ୍ଡେରେ ବୁଲିବାକୁ କୁଆଡ଼େ ବି ନେଇନଥିଲେ, କାହିଁକିନା IPL ଚାଲିଛି, ମାନେ ସେ କିଛି ବି ଶୁଣିଲେନି। ଆଜି ମୋତେ କହିଛନ୍ତି ନେଇକି ଯିବି ବୋଲି, ଦେଖିବା ସେ ଆମକୁ କୁଆଡ଼େ ବୁଲିବାକୁ ନେଉଛନ୍ତି। ତେବେ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, କ'ଣ କ'ଣ ଦିନରେ ଆଜି କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡ, ସେଠି ଭାତ, ଡାଲି ଆଉ କଲରା ଆଳୁ ଭଜା, ବନ୍ଧାକୋବି ପକୋଡ଼ା ବନେଇଥିଲି, ତା ସହିତ ଲାଉ ଭଜା ହେଇଛି, ତ କାକୁଡ଼ି। ତ ମୁଁ ଖାଇସାରିକି ଏବେ ଟିକେ ରେଷ୍ଟ ନେଲା ପରେ ଆମେମାନେ ବାହାରିବୁ ବୁଲିବା ପାଇଁ।
ଆସ ସାନ।
ଚલો।
ପଡ଼ିଯିବୁ ବାବା, ପଡ଼ିଯିବୁ ଏ।
ଏହେ, ଗନ୍ଦା ବାପା ହେଇଯାଇଛି ନା? ଛି ଛି ଛି, ଉଠି ଯା, ଉଠି ଯା, ଉଠି ଯା, ଉଠେଇ ଦଉନ।
ଏଇ ନୋ ବେବି। ଭଙ୍ଗା ହେଲମେଟ ଭରସା। ଏମିତି ହର୍ନ ବଜେଇଦେଲ।
ହଁ। ଫ୍ରେଣ୍ଡ, ସେଠି ଆସି ଆମେ ଉଜ୍ଜଲ ନଗରରେ ପହଞ୍ଚି ଯାଇଛୁ। ଜଷ୍ଟ ମେଟ୍ରୋ ଷ୍ଟେସନ ତଳେ ଆମେ ଅଛୁ। ତେବେ ଚାଲନ୍ତୁ ଭିତରକୁ ଯିବା। ଆଉ ଆମେ ମା ପୁଅ ତ ବହୁତ ଖୁସି ଅଛୁ ବୁଲିବା ପାଇଁ ଯାଉଛୁ ବୋଲି। ତ ହଜବେଣ୍ଡ ଏଠି ଟିକେଟ୍ କରିଦେଉଛନ୍ତି। ତ ଆସିବା ଯିବା ଦୁଇଟାକ ଟିକେଟ୍ ଆମକୁ 57 ଟଙ୍କା ହିଁ ପଡ଼ିଲା। ତା ଭିତରେ ଆମକୁ ଏଠି ଟିକେଟ୍ ବି ମିଳିଗଲା। ତେବେ ଚାଲନ୍ତୁ ଯିବା। ତ ଏଠି ମୋ ବ୍ୟାଗ୍ ସ୍କାନିଂ ଥିଲା, ତ ସବୁ ଟ୍ରେନରେ ଯେମିତି ପ୍ଲେନ୍ରେ ସବୁ ଜାଗାରେ ସ୍କାନିଂ ହୁଏ, ତ ମୋ ବ୍ୟାଗ୍ ବି ସ୍କାନିଂ ହେଇଗଲା। ତାପରେ ଟିକେଟ୍ରେ ଯେଉଁ ବାରକୋଡ଼୍ ଅଛି, ତାକୁ ସ୍କାନିଂ କଲେ ହିଁ ଆମକୁ ଭିତରକୁ ଯାଇପାରିବୁ। ତ ଏଠି ଟିକେଟ୍ ସ୍କାନିଂ ବି ସରିଗଲା। ତେବେ ଆଉ ସାନ୍ ତ ଏଠି ପୁରା ବହୁତ ଖୁସି, ଦେଖନ୍ତୁ କେମିତି ସେ ଡେଇଁ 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 ଦୌଡ଼ୁଛି ଯିବା ପାଇଁ। ତ ଆମ ମେଟ୍ରୋ ଏଠି ଆସି ପହଞ୍ଚି ଯାଇଛି। ତେବେ ଆମେ ମା ପୁଅ ଚାଲିଲୁ ଏବେ ଭିତରକୁ। ତ ସାନ୍ ମାନେ ଫାଷ୍ଟ ଫାଷ୍ଟ ଦେଖି ବହୁତ ଖୁସି ହେଲା। 10-15 ମିନିଟ୍ ବସିଲା ଶାନ୍ତ ହେଇକି, ତାପରେ ତାର ଉତ୍ପାତ ଷ୍ଟାର୍ଟ ହେଇଗଲା। ଓହ୍ଲେଇ ଓହ୍ଲେଇ, ମାନେ ମୋତେ ଓହ୍ଲେଇ ଦିଅ, ଆମେ ପଳେଇବା। ପୁରା ବହୁତ ଜିଦି କରିକି ସେ ପୁରା କାନ୍ଦିଲା। ହଁ, ସାନ୍ ବି କାନ୍ଦିଲା। ତ ସାନ୍ ଏଠି ପୁରା ଏନ୍ଜୟ କରୁଥିଲା 10-15 ମିନିଟ୍, ବ୍ରିଜ୍ ଉପରୁ ସିଟିଟାକୁ ଏନ୍ଜୟ କରୁଥିଲା। ତାପରେ ତାର ଷ୍ଟାର୍ଟିଂ ହେଇଗଲା କାନ୍ଦ। ତ ମେଟ୍ରୋରେ ଆସିଲା ପରେ ଟିକେ ସାନକୁ ନେଇକି ଆସିଥିଲୁ ପାର୍କ, ତାକୁ ଟିକେ ବୁଲେଇବୁ। ତ ଏଇ ଶନିବାର ରବିବାର ହିଁ ଛୁଟି ମିଳେ ପିଲାଙ୍କୁ ଟିକେ ବୁଲେଇବା ପାଇଁ। ତ ସେ ବି ବହୁତ ଏବେ ବଡ଼ ପିଲା ହେଲାଣି, ସେ ବାହାରକୁ ଯିବା ପାଇଁ ଏବେ ବହୁତ କାନ୍ଦୁଛି। ଆଉ କାରରେ ବୁଲିବ, ତ ସେ ବାହାରକୁ ଯିବ। ତ ସେଥିପାଇଁ ତ ତାକୁ ଡେଲି ଡେଲି ମୁଁ ତଳକୁ ପାର୍କକୁ ନେଇକି ଯାଏ। ଆମ ସୋସାଇଟି ଯେଉଁ ତଳେ ପାର୍କ ଅଛି, ତ ତାକୁ ଏଠି ଏତେ ବଡ଼ ପଡ଼ିଆ ମିଳିଯାଇଛି, ତ ସେ ପୁରା ଖୁସିରେ ଖୁସିରେ ଦୌଡ଼ୁଛି। ଏଠି ତା ପାପା ସାଙ୍ଗରେ ବି ସେ ବହୁତ ଖେଳିଲା ଆଜି, ତା ପାପାଙ୍କ ସହିତ, ତା ପାପାକୁ ଗୋଡ଼ଉଛି। ତ ବହୁତ ଆଜି ସେ ମସ୍ତି କରିଛି। ଆଉ ସେ ବାପା ପୁଅ ଖେଳି ସାରିଲା ପରେ ମୁଁ ଟିକେ ଏଠି ମୋର ଦୋଳିରେ ଝୁଲିଗଲି। ଆକ୍ଚୁଆଲି ଛୋଟ ପିଲାଙ୍କ ଦୋଳି, ମୁଁ ବସିକି ଝୁଲି, ମନ ହେଲା ତ ଝୁଲିବା ତ ନିହାତି ଦରକାର। ତ ଏଠି ମୁଁ ଟିକେ ଦୋଳିରେ ଝୁଲିଗଲି। ତ ଦେଖନ୍ତୁ, ଏଠି ମୁଁ ଭଏସ୍ ଓଭର୍ ଦେଉଛି, ସାନ୍ ବି ଏଠି କହୁଛି କି ମୁଁ କାରରେ ବସି, ତ ସେ ବି କାନ୍ଦ ଷ୍ଟାର୍ଟ କରିସାରିଲାଣି, କାରରେ ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିଠାରୁ ଏ ଭିଡ଼ିଓଟା କଣ୍ଟିନ୍ୟୁ ଅଛି। କାଲି ତ ସୋମବାର ଥିଲା, ଆଜି ମଙ୍ଗଳବାର। ଆପଣ ତ ଦେଖିଲେ କାଲି ମୁଁ ଯାଇଥିଲି, ମେଟ୍ରୋରେ ବୁଲିବା ପାଇଁ ଯାଇଥିଲୁ। ପରେ ଖାଇ ପିଇକି ଆସି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜି ସକାଳୁ ଭାଇନା ଆସିକି 5ଟାରେ ପହଞ୍ଚନ୍ତି। କାଲି ଥିଲା ରାତି 12ଟାରେ ଟ୍ରେନ୍ ପହଞ୍ଚିବାର, କିନ୍ତୁ ଲେଟ୍ କରି ଆଜି ସକାଳ 5ଟାରେ ପହଞ୍ଚିଛନ୍ତି। ତ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତା ଭିତରେ ସାନ୍ ବି କାଲି ରାତି ସାରା ଶୋଇଲାନି, ବହୁତ ହଇରାଣ କରିଛି। ସକାଳ 5ଟାରୁ ମୋ ସହିତ ସେ ଉଠିକି ପୁରା ବସିଛି। ତ ସେଥିପାଇଁ ଆମେ ମା ପୁଅ କାମ ସବୁ ସାରିକି 8:30ରୁ 10:30 ପୁରା ଶୋଇପଡ଼ିଥିଲୁ। ହଜବେଣ୍ଡ ତ 8ଟାରେ ଅଫିସ୍ ପଳେଇଲେ। ତାପରେ ଭାଇନା ବି ସକାଳ 5ଟାରୁ ଆସି ସେ ଶୋଇଛନ୍ତି। ତ ମୁଁ କାମ ରୋଷେଇ ବି ସରିଯାଇଥିଲା, ଠାକୁର ପୂଜା, ଗାଧୋଇବା ସବୁ ସରିଯାଇଥିଲା, ତା ଭିତରେ ଶୋଇପଡ଼ିଥିଲୁ। ତାପରେ ଏବେ ଟିକେ ଉଠିଲା ପରେ ଫ୍ରେଶ୍ ଲାଗୁଛି, ତ ଭାବିଲି ବ୍ଲଗିଂଟାକୁ ଏଣ୍ଡ କରିବା କିଛିଟା ଦେଖେଇକି। ତ ସେଥିଲାଗି ଏବେ ଯାଉଛି ମ୍ୟାଙ୍ଗୋ ସେକ୍ ବନେଇବି। ତାପରେ ଭାଇନା କ'ଣ ସବୁ ଓଡିଶାରୁ ଆଣିଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଫଟାଫଟ ବନେଇବା।
ତ ଏଠି ମ୍ୟାଙ୍ଗୋ ସେକ୍ ପାଇଁ ମୁଁ ଗୋଟେ ବଡ଼ ଆମ୍ବ ନେଇଛି, ତାକୁ ଭଲସେ କୋରି ଦେଇଛି। ତାପରେ ଚୋପା ଛଡ଼େଇ କୋରି ସାରିଲା ପରେ ଏଠି ମୁଁ ଫ୍ଲେଭର୍ ପାଇଁ ଆଡ଼୍ କରିଛି କିଛି ଆଇସ୍କ୍ରିମ୍। ତା ସହିତ ଏଇଟା ବି ଭଲ କ୍ରିମି ଟେକ୍ସଚର୍ ଦେବ ସେକୁ। ତାପରେ ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ ନେଇଛି, ଯେ ଚିନି ନେଇଛି ଆଉ କ୍ଷୀର କିଛି ଆଡ଼୍ କରିଥିଲି। ତା ଭିତରେ ଆଇସ୍ କ୍ୟୁବ୍ ବି କିଛି ଆଡ଼୍ କରିକି ୟାକୁ ଭଲସେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା ପୁରା ଭଲସେ ପେଷ୍ଟ ହେଇଯାଇଛି। ଆଉ ମୁଁ ଏବେ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ କେତେ ଥିକ୍ ସେ ହେଇଛି, ପୁରା ଗୋଟେ ପିଇଲେ ପେଟ ପୁରା ଫୁଲ୍। ଏବେ ତ ଖରା ଦିନ ଚାଲିଛି, ମ୍ୟାଙ୍ଗୋ ସଫିସିଏଣ୍ଟ ମିଳୁଛି, ସମସ୍ତଙ୍କ ଘରେ ବି ଆଭେଲେବୁଲ୍ ଥିବ। ତ ଏମିତି କରିକି ପିଅନ୍ତୁ। ବାସ୍, ଉପରେ ମୁଁ ଟିକେ ସଜେଇଦେଲି, ଛୋଟ ଛୋଟ ଖଣ୍ଡ କରିକି ଆମ୍ବ କାଟିକି ରଖିଥିଲି, ସେଥିରେ ସଜେଇ ନେଲି। ତ ଏଇଟାକୁ ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମିକ୍ସଚର୍, ଯେଉଁଟାକି ଟାଙ୍ଗିରେ ମିଳେ। ବହୁତ ବଢ଼ିଆ ମିକ୍ସଚର୍। ମିକ୍ସଚର୍ ତ ସବୁଆଡ଼େ ମିଳେ, କିନ୍ତୁ ଏ ଟାଙ୍ଗି ମିକ୍ସଚର୍ ବହୁତ ଫେମସ୍। ତା ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା। ବୋଉ ଏଥିରୁ ପାଖାପାଖି 1.5 କେଜି 2 କେଜି ପାଖାପାଖି ପଠେଇଥିଲେ। ଆଉ ମୁଁ ମିକ୍ସଚର୍ ଖାଇବାକୁ ଏତେ ଭଲ ପାଏନି, କିନ୍ତୁ ଏ ମିକ୍ସଚର୍ ମୋର ପୁରା ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ। ତା ସହିତ ସବୁଠୁ ମୋର ଯେଉଁଟା ଫେଭରାଇଟ୍ ହେଉଛି ମିଠା। ତ ଏଠି ଭାଇନା ବହୁତ ସାରା ମିଠା ନେଇକି ଆସିଥିଲେ, କିନ୍ତୁ ଏସବୁ ଘର ପାଇଁ ନାହିଁ, କିଛିଟା ଭାଇନା ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ ନେଇକି ଆସିଥିବେ। ତ ଏଇଟା ହେଉଛି ଗୋଟେ ମୁଁ ବାହାର କରିକି ନେଇକି ଆସିଥିଲି ଗୋଟେ ଡବା, ଯେଉଁଟାକି ଘର ପାଇଁ ଥିଲା।
ହଁ, ବେବି। ତ ମାନେ ମିଠା ନାଁ ଶୁଣିଲେ ମୋତେ ରାତିରେ ନିଦ ହୁଏନି। ଏ ଡବାରୁ ପାଖାପାଖି ଦୁଇଟା କି ତିନିଟା ହଜବେଣ୍ଡ ଖାଇଛନ୍ତି, ଭାଇନା ଗୋଟେ ଖାଇଛନ୍ତି, ଆଉ ବାକି ତକ ସବୁ ମୁଁ ଖାଇଛି। ଆଉ ଦେଖିପାରୁଥିବେ, ଏଠି ତ ଓଡ଼ିଶା ମିଠା ମିଳେନି, ବାସ୍ ସେ ଯେଉଁ ସ୍ପଞ୍ଜ ଟାଇପ୍ର ଯେଉଁ ଡବା ମିଠା ସେଇଟାକୁ ହିଁ ମିଳେ। କେବେ ଓଡିଶାରୁ କିଏ ଆସିଲେ କି ଆମେ ଓଡ଼ିଶା ଗଲେ ହିଁ ଏଇ ମିଠା ଖାଇବାକୁ ମିଳେ। ଦେଖିପାରୁଥିବେ, ଏଇଟା ପାହାଳରୁ ନୁହେଁ, ଭାଇନା ବୋଧେ ତାକୁ ଭୁବନେଶ୍ୱରରୁ ନେଇକି ଆସିଛନ୍ତି। ତା ଭିତରେ ଏଠି ଅରେଞ୍ଜର ଯେଉଁଟା ଚକୋଲେଟ୍ ଥାଏ ନା, ଆମେ ଛୋଟବେଳେ ବହୁତ ଖାଇଛେ ସେ ଅରେଞ୍ଜ ଚକୋଲେଟ୍, ତା ସହିତ ମୁଡ଼କି, ଆହୁରି ମିକ୍ସଚର୍ ଭେରାଇଟିର ମିକ୍ସଚର୍ ନେଇକି ଆସିଥିଲେ ଭାଇନା। ତା ଭିତରେ ସେଓ, ଆରିସା ପିଠା ଆଉ ଏ ମୁଡ଼କି ବି ଏଥିରୁ ଦୁଇଟା ପ୍ୟାକେଟ୍ ନେଇକି ଆସିଥିଲେ। ତା ସହିତ ଏଇଟା ହେଉଛି କଳା ମିଠା, ସରି, କଳା ଉଖୁଡ଼ା, ଯେଉଁ କଳା ଉଖୁଡ଼ା ଯେଉଁ ମିଠା ବେଶୀ ଥାଏ ନା, ଗୁଡ଼ରେ ତିଆରି ହେଇଥାଏ ସେ ଉଖୁଡ଼ା। ଆଉ ଏଇଟା ହେଉଛି ରୁଚିର କରି ପାଉଡ଼ର, ଏଇଟା ମୋତେ ବୋଉ ଦେଇଛନ୍ତି କରି ପାଉଡ଼ର ରୁଚିର। ତ ରୁଚିର କରି ପାଉଡ଼ରଟା ଟିକେ ସ୍ମେଲ୍ ଭଲ ନା, ତ ସେଥିପାଇଁ ବୋଉ ପଠେଇଛନ୍ତି। ତା ଭିତରେ ଏଇଟା ଶ୍ରୀରାମ ପାମ୍ପଡ଼, ହଜବେଣ୍ଡ ଭାଇନା ସମସ୍ତଙ୍କୁ ବହୁତ ପସନ୍ଦ ଶ୍ରୀରାମ ପାମ୍ପଡ଼। ଏମିତି କିଛି ଜିନିଷ ଧରିକି ଆସିଥିଲେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରଖୁଛି ବ୍ଲଗ୍ଟା। ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।